ଓଡ଼ିଶା ଡ଼୍ରାଇଭର ସଂଘ, ରାଇରଙ୍ଗପୁର ତରଫରୁ ବିଭିନ୍ନ ଦାବି ନେଇ ଉପଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର। ଦେଶର ତଥା ସମାଜର ପ୍ରଗତିରେ ଡ୍ରାଇଭରମାନଙ୍କ ଭୂମିକା ଅବର୍ଣ୍ଣନୀୟ ଓ ଅନନ୍ୟ ଅଟେ। ଜନ୍ମରୁ ମୃତ୍ୟୁ, ଡାକ୍ତରଖାନାରୁ କଳକାରଖାନା, ପରିବହନ, ଖଣି, ବନ୍ଦର ଉଦ୍ଘାଟନ ତଥା ସରକାରୀ କାର୍ଯ୍ୟାଳୟରୁ ଗ୍ରାମାଞ୍ଚଳ, ସବୁଠି ଡ୍ରାଇଭରମାନଙ୍କ ଆବଶ୍ୟକତା ରହିଛି। ଡ୍ରାଇଭରମାନଙ୍କ ତ୍ୟାଗ, ନିଷ୍ଠା ଓ କର୍ତ୍ତବ୍ୟ କାହାରିକୁ ଅଜଣା ନାହିଁ। କିନ୍ତୁ ସବୁ ପରେ ବି ଦୀର୍ଘ 76 ବର୍ଷ ସ୍ୱାଧୀନତା ହେଲା ପରେ ମଧ୍ୟ ସେମାନଙ୍କ ସମସ୍ୟା ପ୍ରତି ସରକାର ଆଖି ବୁଜି ଦେଇଛନ୍ତି। ତେଣୁ ସେମାନଙ୍କ ସାମାଜିକ ସୁରକ୍ଷା ଆଜି ବିପନ୍ନ। ତେଣୁ ଡ୍ରାଇଭର ଭାଇମାନେ ଏକଜୁଟ ହୋଇ ସେମାନଙ୍କ ମୌଳିକ ଅଧିକାର ହାସଲ ପାଇଁ ଓଡ଼ିଶା ଡ଼୍ରାଇଭର ମହାସଂଘ ଗଠନ କରି ଏକ ଛାତ ତଳେ ଦୀର୍ଘ ବର୍ଷ ହେଲା ଗଣତାନ୍ତ୍ରିକ ଆନ୍ଦୋଳନ ଜାରି ରଖି ଆସିଛନ୍ତି। ସେମାନଙ୍କ ବିଭିନ୍ନ ଦାବି ମଧ୍ୟରୁ ବିଜେଡି ସରକାର ଗୋଟିଏ ଦାବି ପୂରଣ କରି ଫାଇଲକୁ ନାଲି ଫିତାରେ ବାନ୍ଧି ରଖିଦେଇଛନ୍ତି। ଡ୍ରାଇଭରମାନେ ଭାବିଲେ ଡବଲ ଇଞ୍ଜିନ୍ ସରକାର ଆସୁଛି, ତେଣୁ ମୋହନ ସରକାର ସେମାନଙ୍କ ଦାବି ପୂରଣ କରିବେ। ହେଲେ ବର୍ଷେ ବିତିଲା, ଫଳ ଶୂନ। ଖାଲି ବିକାଶର ବାର୍ତ୍ତା ଗାଁ ଗଣ୍ଡାରେ ପ୍ରଚାର ଚାଲିଛି, କିନ୍ତୁ ଡ୍ରାଇଭରଙ୍କର ବିକାଶ କଥାକୁ ଆଖି ବୁଜି ଦେଉଛନ୍ତି। ବାଧ୍ୟ ହୋଇ ସେମାନେ ପୁଣି ଥରେ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଓଡ଼ିଶା ଡ଼୍ରାଇଭର ସଂଘ ତରଫରୁ ବିଭିନ୍ନ ଦାବି ଆନ୍ଦୋଳନ ପାଇଁ ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି। ଦାବିଗୁଡ଼ିକ ହେଲା, ଓଡ଼ିଶା ମୋଟର୍ସ ଟ୍ରାନ୍ସପୋର୍ଟ ଡ୍ରାଇଭର ଏବଂ ୱାର୍କର୍ସ ୱେଲଫେୟାର ବୋର୍ଡରେ ଡ୍ରାଇଭରମାନଙ୍କୁ ସାମିଲ କରିବା, ଜନସାଧାରଣଙ୍କ ଆକ୍ରୋଶରେ ଶିକାର ହେଉଥିବା ଡ୍ରାଇଭରମାନଙ୍କ ସୁରକ୍ଷା ଆଇନ ପ୍ରଣୟନ କରିବା, ବୃତ୍ତିଗତ ଡ୍ରାଇଭରମାନଙ୍କୁ 60 ବର୍ଷ ବୟସ ପରେ ଭତ୍ତା ପ୍ରଦାନ, ଜାତୀୟ ରାଜପଥରେ 100 କିଲୋମିଟର ଦୂରରେ ବିଶ୍ରାମ ସ୍ଥଳ, ପାର୍କିଂ ବ୍ୟବସ୍ଥା, ଶୌଚାଳୟ, ଖଣି ଖାଦନରେ ଶତକଡ଼ା 70 ଭାଗ ଡ୍ରାଇଭରମାନଙ୍କୁ କାମ ଯୋଗାଇ ଦେବା ବ୍ୟବସ୍ଥା, ସେପ୍ଟେମ୍ବର 1ରୁ ଡ୍ରାଇଭର ଦିବସ ଘୋଷଣା କରିବା, ଗାଡ଼ିର କାଗଜପତ୍ର ଯାଞ୍ଚ କରିବା କ୍ଷମତା ପୋଲିସକୁ ନ ଦିଆଯିବା, ଡ୍ରାଇଭରମାନଙ୍କୁ ଆବାସ ଯୋଜନାରେ ଗୃହ ଯୋଗାଇବା, ଛୁଆ ପିଲାମାନଙ୍କୁ ଶିକ୍ଷାବୃତ୍ତି, ଦୁର୍ଘଟଣାରେ ମାଗଣା ଚିକିତ୍ସା ଇତ୍ୟାଦି। ଆସନ୍ତା ଜୁଲାଇ 8 ତାରିଖରେ ସୁଦ୍ଧା ସରକାର ଯଦି ଡ୍ରାଇଭରମାନଙ୍କ ସମସ୍ୟା ସମାଧାନ ନ କରନ୍ତି, ତାହାହେଲେ ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ି ରାଜରାସ୍ତାକୁ ଓହ୍ଲାଇବେ। ଯାହା କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପ୍ରଶାସନ ଦାୟୀ ରହିବେ ବୋଲି ସଂଘ ନେତା ଗଣମାଧ୍ୟମକୁ ସୂଚାଇଛନ୍ତି। ସଂଘର ସଭାପତି ଅମୂଲ୍ୟ ମହାନ୍ତି, ସମ୍ପାଦକ ଅଶ୍ୱିନୀ ମହାନ୍ତ ଏବଂ ଅନ୍ୟ ସଦସ୍ୟବୃନ୍ଦଙ୍କ ଉପସ୍ଥିତିରେ ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଓଡ଼ିଶା ଡ଼୍ରାଇଭର ମହାସଂଘ, ରାଇରଙ୍ଗପୁର ଡ଼୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ମୁଁ ଅମୂଲ୍ୟ, ରାଇରଙ୍ଗପୁର ଡ଼୍ରାଇଭର ମହାସଂଘରୁ। ଆଜି ଆମେ ରାଇରଙ୍ଗପୁର ବ୍ଲକ ତରଫରୁ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଆମର ଛଅ ଗୋଟି ଦାବି ଯେଉଁ ରହିଛି, ଆଗାମୀ ଷ୍ଟେରିଂ ଛାଡ଼ ଆମର 8/7/2025କୁ ଆମେ ଯେଉଁ ଷ୍ଟେରିଂ ଛାଡ଼ ରଖିଛୁ, କିଛି ଆମର ଛଅ ଦଫା ଦାବି ନେଇକରି, ଯେଉଁଥିରେ କି ଆମର ୱେଲଫେୟାର ବୋର୍ଡ଼ରେ ଅଟୋ ଚାଳକ ଭାଇମାନଙ୍କୁ ସାମିଲ କରୁନାହାନ୍ତି ସରକାର, ତାଙ୍କୁ ଲେବର କାର୍ଡ଼ରେ ସାମିଲ କରୁଛନ୍ତି। ତ ଲେବର କାର୍ଡ଼ରେ ଯଦି ସାମିଲ କରୁଛନ୍ତି, ତ ତାଙ୍କୁ ଲେବର କାର୍ଡ଼ରେ ହିଁ ଅଟୋ ଚଲାଇବା ପାଇଁ ଦେବା କଥା। କିନ୍ତୁ ଯଦି ଲାଇସେନ୍ସ ଦେଉଛନ୍ତି, ତାହେଲେ ଡ୍ରାଇଭର ଆମର ୱେଲଫେୟାର ବୋର୍ଡ଼ରେ ତାଙ୍କୁ ମିଶାଇବା କଥା। କିନ୍ତୁ ସରକାର ସେ ନ କରିକିରି ସେମାନଙ୍କୁ ଲେବର କାର୍ଡ଼ ଦ୍ୱାରା ଲେବର କାର୍ଡ଼ରେ ଘୋଷଣା କରୁଛନ୍ତି। ଏବଂ ଆମର ଯେଉଁ ମୁଖ୍ୟ ଦାବି ହେଇଛି ରହିଛି, ଡ୍ରାଇଭରକୁ ରାସ୍ତାରେ ଆକ୍ରୋଶର ଶିକାର ହେଉଛନ୍ତି ଜନସାଧାରଣ ପାଖରୁ। ଆଉ ଗୋଟେ ଦାବି ରହୁଛି ଆମର ରାସ୍ତାଘାଟରେ ଯେଉଁ ପାର୍କିଂ ଦାବି ତ ଆଗରୁ ବି ଆମେ ଦେଇ ଆସିଥିଲୁ, କିନ୍ତୁ ଏବେ ପର୍ଯ୍ୟନ୍ତ ରାସ୍ତାଘାଟରେ କୌଣସି ପାର୍କିଂ ହେଇପାରିଲାନି। ରାସ୍ତାଘାଟରେ ପାର୍କିଂ ନ ହେବା ଦ୍ୱାରା ଜନସାଧାରଣ ସାଙ୍ଗରେ ସାଙ୍ଗରେ ଡ୍ରାଇଭର ଭାଇମାନେ ବି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ତା ସହିତ ଆମର ଆକ୍ସିଡେଣ୍ଟ ହେବାର ବି ସମ୍ଭାବନା ଅଧିକା ରହୁଛି। ତେଣୁ ସରକାରକୁ ବାରମ୍ବାର ଆମେ ଦାବି କରି ଆସିଛୁ, ଆମର ପାର 100 କିଲୋମିଟରରେ ଗୋଟେ ରେଷ୍ଟ ରୁମ୍ ଏବଂ ଶୌଚାଳୟର ସୁବିଧା କରିବା ପାଇଁ। ଏବଂ 60 ବର୍ଷ ପରେ ଆମର ଡ୍ରାଇଭର ଜଣେ ଯଦି ଗାଡ଼ି ଚଲାଉଛି, ଆଜିକାଲି ଜଣେ ଡ୍ରାଇଭର ଭାଇ ଖରା ବର୍ଷା କାମ କଲା ପରେ, 60 ବର୍ଷ କାମ କଲା ପରେ ତାର ଶରୀର ସାଥ ଦେବ କି ତାକୁ ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। ଆଉ 60 ବର୍ଷ ପରେ ସିଏ ଯଦି ତା ଲାଇଫଟା ଗାଡ଼ି ଲାଇନ୍ରେ ଦେଇ ଦେଉଛି, କିନ୍ତୁ 60 ବର୍ଷ ପରେ ଆଜିକାଲି ଯେଉଁ ରୋଗଗ୍ରସ୍ତ ହେଇଗଲେଣି ଡ୍ରାଇଭରମାନେ, ସୁଗାର ଫୁଗାର ହେଇକିରି, ତାଙ୍କର ପରିବାର ପଛକୁ ଆଉ ଦେଖିବା ପାଇଁ କେହି ନାହିଁ। ତେଣୁ ଆମେ ସେଥିରେ ବି ଗୋଟେ ଦାବି ରଖିଛୁ, 60 ବର୍ଷ ପରେ ଆମକୁ କିଛି ଭତ୍ତା ଦିଆଯାଉ। ଏବଂ